କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅବକାରୀ ଗୁଇନ୍ଦା ସଂସ୍ଥା ଶାଖା ଓ ରାଜଗାଙ୍ଗପୁର ଅବକାରୀ ବିଭାଗ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ 107ଲିଟର ମଦ ସହ 180କେଜି ମହୁଲ ପୋଚ ଜବତ କରିବା ସହ 6 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଅବକାରୀ ଗୁଇନ୍ଦା ସଂସ୍ଥା ଓ ରାଜଗାଙ୍ଗପୁର ଅବକାରୀ ବିଭାଗ ରାଜଗାଙ୍ଗପୁର ସହରର ସୁରୁଡ଼ି, କୁରୁମୁର ଓ ସୋନଖାନରେ ଅତର୍କିତ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବା ସହ ମଦ ଓ ମହୁଲି ପୋଚ ଜବତ କରିଥିଲେ। ଅଭିଯୁକ୍ତମାନେ ସୁରୁଡ଼ି ଗ୍ରାମର ଅନିତା ନାଗ, ଲକ୍ଷ୍ମୀ ନାଗ, କୁରମୁର ଗ୍ରାମର ସାବିତ୍ରୀ ତନ୍ତି, ପିଛା କୁଜୁର, ଦାମିଆ କୁଜୁର, ସୋନାଖାନ ଗ୍ରାମର ରାମ ମାଝୀ ବୋଲି ଜଣାପଡ଼ିଛି। ଅବକାରୀ ଗୁଇନ୍ଦା ସଂସ୍ଥା ଶାଖା ଆଇଆଇସି ଶ୍ରୀ ସ୍ମୃତିକାନ୍ତ ରାଉତ, ହେମନ୍ତ ମହାନନ୍ଦିଆ, ରାଜଗାଙ୍ଗପୁର ଅବକାରୀ ବିଭାଗର ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରମୁଖଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।